ରାଜ୍ୟ ସରକାର ଲୋକଙ୍କୁ ସୁବିଧାରେ ଅଭିଯୋଗ ଶୁଣିବା ପାଇଁ ବହୁ ବ୍ୟବସ୍ଥା କରିଥିବା ବେଳେ ଏବେ ଏହି କାର୍ଯ୍ୟକ୍ରମଗୁଡ଼ିକ ପ୍ରହସନ ହେଲା ଭଳି ମନେ ହେଉଛି। ଏଭଳି ଦେଖିବାକୁ ମିଳିଛି ଆଜିର ଜମନକିରା ବ୍ଲକରେ ହୋଇଥିବା ମିଳିତ ଜନ ଅଭିଯୋଗ ଶୁଣାଣିରେ। ନିଜେ ଖୋଦ୍ ଜିଲ୍ଲାପାଳ ଆଦେଶ ପତ୍ର ସଂଖ୍ୟା 125/23 5ଟି ବ୍ଲକକୁ ଚିଠି କରି ଭିନ୍ନ ଭିନ୍ନ ତାରିଖ ଅନୁଯାୟୀ ଜନ ଅଭିଯୋଗ ଶୁଣାଣି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ଅନୁଯାୟୀ ଆଜି ଜମନକିରା ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲା, ଉପଖଣ୍ଡ, ବ୍ଲକ ଏବଂ ପଞ୍ଚାୟତ ସ୍ତରୀୟ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଶୁଣାଣି ହେବାର ଥିଲା। ମାତ୍ର ଜିଲ୍ଲାପାଳ ଏବଂ ଏସ୍ପି ଆଜି ଅନୁପସ୍ଥିତି ଥିବା ସଙ୍ଗେ ସଙ୍ଗେ ଏହା ପୂର୍ବରୁ ଗତ ମେ 15 ତାରିଖରେ ହୋଇଥିବା ଅଭିଯୋଗ ଶୁଣାଣିରେ ମଧ୍ୟ ଅନୁପସ୍ଥିତ ଥିବା ଯୋଗୁଁ ନିରାଶରେ ବହୁ ଅଭିଯୋଗକାରୀ ଫେରି ଯାଇଥିବା ଜଣାଯାଇଛି। ସରକାରଙ୍କ ଏଭଳି ପ୍ରୟାସ ଫଳପ୍ରଦ ହେଉନଥିବା ନେଇ ଲୋକେ ପ୍ରଶାସନର କାର୍ଯ୍ୟକୁ ସମାଲୋଚନା କରୁଛନ୍ତି। 35ରୁ 40 କିଲୋମିଟର ଦୂର ଦୂରାନ୍ତରୁ ବହୁ କଷ୍ଟରେ ଅଭିଯୋଗ ନେଇ ଆସୁଥିବା ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜିର ଏହି ଅଭିଯୋଗ ଶୁଣାଣିରେ ମୋଟ 28ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ବ୍ୟକ୍ତିଗତ 21ଟି ଏବଂ ସାମୂହିକ ଭାବେ 7ଟି ଅଭିଯୋଗର ଶୁଣାଣି ହୋଇଥିଲା। ମୁଖ୍ୟ ପ୍ରସଙ୍ଗ ଭାବେ ଅଞ୍ଚଳବାସୀ ଓଡ଼ିଶା ଜୀବିକା ମିଶନର ବିପିଏମ୍ଙ୍କ ବଦଳି ଓ 2022 ଖରିଫ ଫସଲ ବୀମାରେ ହୋଇଥିବା ଅନିୟମିତତା ଉପରେ ଆଲୋଚନା କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ଅଜମ୍ବର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଏହି ଶୁଣାଣିରେ ଜିଲ୍ଲା, ଉପଖଣ୍ଡ, ବ୍ଲକସ୍ତରୀୟ ଅଧିକାରୀ ଏବଂ ବିଭିନ୍ନ ଲାଇନ୍ ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ ଅଭିଯୋଗ ଶୁଣାଣି ହୋଇଥିଲା।
2022 ଖରିଫର କ୍ରପ୍ କଟିଂ ଉପରେ ଯେନ୍ ଅନିୟମିତତା ତ୍ରୁଟିଟେ କରିଛନ୍, ଯେନ୍ଟାକି ଟିଏଲ୍ଏମ୍ସି ମିଟିଂରେ ପାସ୍ କରିଦେଇଛନ୍, ଚାଷୀର ଆବସେଣ୍ଟରେ ଏକତରଫିଆ ସେଟା ବିଚାର କରିଛନ୍, ସେଟା ତ୍ରୁଟିପୂର୍ଣ୍ଣ ବିଚାର କରିଛନ୍। ତାର ଉପରେ ଆମେ ଏଟାକେ ସିଧା ସିଧା ହିସାବରେ ଲେଖିକି ଆମେ ଦେଇଛୁ ଯେ ଯେନ୍ ପ୍ଲଟ୍ କଟିଂ ହେଇଛେ, ସେଟାକେ ଆକ୍ଚୁଆଲି ଆମର ସେ ପ୍ଲଟ୍ କଟିଂ ନୁହେଁ, ଅନ୍ୟ ପ୍ଲଟ୍। ଆଉ ଦୁଇ ନମ୍ବରରେ ଡିଲେ ହେବା ଦ୍ୱାରା ଏଇଟା ହେଇଛେ ବୋଲିକି ସେ ଗୋଟେ କମ୍ପ୍ଲେନ୍ଟ କରୁଛେ ଯେ ଡିଲେ ହେବାଟା କାହା ଦ୍ୱାରା ଡିଲେ ହେଇଛେ, ଆମର ଚାଷୀମାନଙ୍କର ଦ୍ୱାରା ଡିଲେ ହେଇଛେ ନା କାହା ଲାଗି ଡିଲେ ହେଇଛେ, ତାପରେ ପ୍ରପର ତଦନ୍ତ କରିକି ତାକେ ଇନକ୍ୱାରି ମାନେ କୃଷି ତଦନ୍ତ ପଠାଯାଉ, ଯେନ୍ଟାକି ଆମେ ଏଠି ବଞ୍ଚିବୁ।
ଆମର ତ ପ୍ରତ୍ୟେକ ସୋମବାର ବିଭିନ୍ନ ବ୍ଲକ ଲେବୁଲରେ ଗ୍ରିଭାନ୍ସ କରାଯାଉଛି। ସେଇ କ୍ରମରେ ଆଜି ଜମନକିରାରେ ଥିଲା ଏବଂ ଜମନକିରାରେ ଏପର୍ଯ୍ୟନ୍ତ 28ଟି ଗ୍ରିଭାନ୍ସ ଆସିଛି। ବିଭିନ୍ନ ଡିପାର୍ଟମେଣ୍ଟରୁ ଗ୍ରିଭାନ୍ସ ଆସିଛି, ଯେମିତିକି ଧରାଯାଉ ଭତ୍ତା ପାଇଁ କିମ୍ବା PMI house ପାଇଁ କିମ୍ବା ରାସ୍ତା ରିପେୟାର ପାଇଁ, ଅନ୍ୟାନ୍ୟ ଗ୍ରିଭାନ୍ସ ସବୁ ଆସିଛି।
ଜମନକିରା ପଞ୍ଚାୟତ ସମିତି କନଫରେନ୍ସ ହଲରେ ଆମର ଗ୍ରିଭେନ୍ସ କଲେକ୍ଟରମାନଙ୍କ ଥିଲା। ସେଥିରେ ଆମେ 10 ଜଣଙ୍କୁ 500 ବ୍ରଏଲର ପାଇଁ ଗୋହେଡ଼ ଲେଟର ଦେଲୁ ଏବଂ ADM, ଆମର ଚେୟାରମ୍ୟାନ୍ ପଞ୍ଚାୟତ ସମିତି ଜମନକିରା, ଅନ୍ୟାନ୍ୟ ଅଫିସର ଡିଷ୍ଟ୍ରିବ୍ୟୁଟ୍ କଲେ ଏବଂ ସେଥିରେ ସ୍କିମ୍ ଅଛି 1,80,000 ଏବଂ ଛାଡ଼, ସରକାରୀ ଛାଡ଼ ଅଛି ସେ 75,000।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.